ଭିତରେ ଆଇଏଏସ୍ ପାଲଟିଗଲେ ଡାକ୍ତର। ସମସ୍ତେ ହେଉଛନ୍ତି ଆଶ୍ଚର୍ଯ୍ୟ। ଡାକ୍ତର ସାଜି ବଞ୍ଚାଇଦେଲେ ଶିଶୁର ଜୀବନ। 30,000 ଫୁଟ ଉପରେ ଉଡ଼ୁଥିଲା ଫ୍ଲାଇଟ୍। ହଠାତ୍ ସେହି ଫ୍ଲାଇଟ୍ ଭିତରେ ଏକ ଶିଶୁକୁ ନିଶ୍ୱାସ ନେବାର ସମସ୍ୟା ହେଲା। ବାପା ମା କ'ଣ କରିବେ କିଛି ବୁଝିପାରିଲେନି। ଆଉ ସେହି ସମୟରେ ଫ୍ଲାଇଟ୍ ହଠାତ୍ ଲ୍ୟାଣ୍ଡ ହେବା ସମ୍ଭବ ବି ନଥିଲା। ଏପଟେ ବାପା ମା ବ୍ୟସ୍ତ ହୋଇ ପଡ଼ୁଥିଲେ। ଠିକ୍ ସେହି ସମୟରେ ଦେବଦୂତ ସାଜିଥିଲେ ଫ୍ଲାଇଟ୍ର ଯାତ୍ରା କରୁଥିବା ଦୁଇ ଜଣ ବ୍ୟକ୍ତି। 6 ମାସର ଶିଶୁକୁ ବଞ୍ଚାଇବା ପାଇଁ ଆରମ୍ଭ କରିଥିଲେ ସଂଘର୍ଷ। ଦୀର୍ଘ ସମୟ ଚେଷ୍ଟା କରିବା ପରେ ବଞ୍ଚି ଯାଇଥିଲା ଶିଶୁର ଜୀବନ। ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଲେ ଆଇଏଏସ୍ ଅଧିକାରୀ ତଥା ଝାଡ଼ଖଣ୍ଡ ରାଜ୍ୟପାଳଙ୍କ ପ୍ରମୁଖ ସଚିବ ଡକ୍ଟର ନୀତିନ କୁଲକର୍ଣ୍ଣି। ଆଉ ଜଣେ ହେଲେ ରାଞ୍ଚି ସଦର ଡାକ୍ତରଖାନାର ଡାକ୍ତର। ମିଳିଥିବା ସୂଚନା ଅନୁସାରେ ଏହି ନବଜାତ ଶିଶୁଟି ପୂର୍ବରୁ ହୃଦରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଶିଶୁଟିର ପିତାମାତା ତାକୁ ଦିଲ୍ଲୀ ଏମ୍ସକୁ ଚିକିତ୍ସା ପାଇଁ ନେଉଥିଲେ। ତେବେ ଗତକାଲି ସେମାନେ ଦିଲ୍ଲୀ ଅଭିମୁଖେ ଇଣ୍ଡିଗୋ ବିମାନରେ ବାହାରିଥିଲେ। ବିମାନ ଉଡ଼ାଣ ଭରିବାର ମାତ୍ର କିଛି ସମୟ ମଧ୍ୟରେ ଶିଶୁଟି ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଅନୁଭବ କରିଥିଲା। ଶିଶୁଟିର ପିତାମାତା ବିମାନ କ୍ରିଉ ସଦସ୍ୟଙ୍କୁ ଅବଗତ କରିବା ସହ ସାହାଯ୍ୟ ମାଗିଥିଲେ। ବିମାନ କର୍ମଚାରୀ ବିମାନରେ କେହି ଡାକ୍ତର ଯାତ୍ରା କରୁଛନ୍ତି କି ଓ ଜରୁରୀ ମେଡିକାଲ ସହାୟତା ଆବଶ୍ୟକତା ଥିବା ଘୋଷଣା କରିଥିଲେ। ତେବେ ବିମାନରେ ଥିଲେ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ତଥା ଝାଡ଼ଖଣ୍ଡ ରାଜ୍ୟପାଳଙ୍କ ମୁଖ୍ୟ ସଚିବ ଭାବେ କାର୍ଯ୍ୟରତ ଥିବା ଡକ୍ଟର ନୀତିନ କୁଲକର୍ଣ୍ଣି। ସେ ସିଭିଲ ସେବାରେ ଯୋଗଦେବା ପୂର୍ବରୁ ଡାକ୍ତର ଥିଲେ। ସେହିପରି ରାଞ୍ଚି ସଦର ହସ୍ପିଟାଲର ବୃତ୍ତିଗତ ଡାକ୍ତର ମୋଜାମିଲ ଫିରୋଜ ମଧ୍ୟ ଉକ୍ତ ବିମାନରେ ଯାତ୍ରା କରୁଥିଲେ। ଉଭୟ ଏହି ଘୋଷଣା ଶୁଣିବା ପରେ ଅସୁସ୍ଥ ଶିଶୁଟିର ପିତାମାତା ବସିଥିବା ସିଟ୍ ନିକଟରେ ପହଞ୍ଚି ତୁରନ୍ତ ଚିକିତ୍ସା ଆରମ୍ଭ କରିଥିଲେ। ମାତ୍ର ବିମାନରେ କୌଣସି ଶିଶୁଙ୍କ ପାଇଁ ଅକ୍ସିଜେନ୍ ମାସ୍କ ଉପଲବ୍ଧ ନଥିଲା। ଫଳରେ ବୟସ୍କମାନେ ବ୍ୟବହାର କରୁଥିବା ମାସ୍କକୁ ଏକ ସ୍ୱତନ୍ତ୍ର ପ୍ରଣାଳୀରେ ଉଭୟ ଡାକ୍ତର ଏହି ଅସୁସ୍ଥ ଶିଶୁ କ୍ଷେତ୍ରରେ ବ୍ୟବହାର କରିଥିଲେ। ଶିଶୁଟି ସାମାନ୍ୟ ସୁସ୍ଥ ହୋଇଥିଲା। ବିମାନଟି ଦିଲ୍ଲୀରେ ଅବତରଣ କରିବା ପରେ ଶିଶୁଟିକୁ ଡାକ୍ତରୀ ଟିମ୍ ଚିକିତ୍ସା ପରେ ଏମ୍ସ ପଠାଇବାର ବ୍ୟବସ୍ଥା କରିଥିଲେ। ଶିଶୁଟି ଏବେ ଏମ୍ସରେ ଚିକିତ୍ସାଧୀନ ରହିଥିବା ଜଣାପଡ଼ିଛି। Bureau report, Odisha Bhaskar.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।